ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସାବିତ୍ରୀ ଅମାବାସ୍ୟା ପାଇଁ ଗୋଟେ ସ୍ପେଶାଲ ଲସି, ଯାହାର ନାଁ ହେଉଛି ଶାଗୁ ଲସି। ଏଇଟା ଦେହ ପାଇଁ ବହୁତ ଭଲ, ପିଇବାକୁ ବି ବହୁତ ଟେଷ୍ଟି। ବହୁତ ଜଣଙ୍କୁ ଶାଗୁ ଖାଇବାକୁ ଭଲ ଲାଗେନି, ସେମାନେ ଜମାରୁ ଶାଗୁ ଖାଆନ୍ତିନି, କିନ୍ତୁ ଏଇ ପ୍ରକାରରେ ଏଇ ଶାଗୁ ଲସି ପ୍ରସ୍ତୁତ କରନ୍ତୁ, ଦେଖିବେ ସେମାନେ ଜମାରୁ ଜାଣିପାରିବେନି ଆଉ ପିଇବାକୁ ବହୁତ ଟେଷ୍ଟି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଶାଗୁ ଲସି। ଶାଗୁ ଲସି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଗୋଟେ କପ୍ ଶାଗୁ ଦରକାର। ମୁଁ ଗୋଟେ କପ୍ ଶାଗୁକୁ ଭଲ ଭାବରେ ଧୋଇକି ତାକୁ 5ରୁ 6 ଘଣ୍ଟା ପାଣିରେ ବତୁରାଇ ନେଇଥିଲି। ସେଇଟା ଭଲ ଭାବରେ ବତୁରିକି ଫୁଲି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି ଏଇ ଶାଗୁ। ଗୋଟେ କପ୍ ଶାଗୁକୁ ମୁଁ ଗୋଟେ କପ୍ ଦହି ନେଇଛି ଆଉ ଅଳ୍ପ ଟିକେ ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେବେ। ଅଳ୍ପ ଟିକେ ଡାଳିମ୍ବ ମଞ୍ଜି ନେଇଛି, ଅଳ୍ପ ଟିକେ କଦଳୀକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଅଳ୍ପ ଟିକେ ପାଚିଲା ଆମ୍ବକୁ ବି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଅଙ୍ଗୁରକୁ ବି ମଞ୍ଜି ବାହାର କରିକି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଖଜୁରାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଆପୁଲକୁ ତାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, କିଛି ନଡ଼ିଆ କୋରା ନେଇଛି, ଅଳ୍ପ ଟିକେ କଦଳୀକୁ ଏମିତି ଗୋଟା ରଖିକି ନେଇଛି, ଅଳ୍ପ ଟିକେ ଅଳେଇଚ ନେଇଛି ଆଉ କିଛି ଆଇସ୍ କ୍ୟୁବ୍ସ ନେଇଛି। ଆପଣଙ୍କୁ ଯେଉଁ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗେ ସେଇ ଫ୍ରୁଟ୍ସ ପକେଇକି ଲସି ବନେଇ ପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଶାଗୁ ଲସି। ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଛି। ସେଇଥିରେ ପ୍ରଥମେ ଆମେ ଗୋଟେ କପ୍ ଶାଗୁକୁ ପକାଇ ନେବା। ବହୁତ ଲୋକଙ୍କୁ ଶାଗୁ ଖାଇବାକୁ ଭଲ ଲାଗେନି, ଏମିତି ଶାଗୁ ଲସି କରିକି ଗ୍ରାଇଣ୍ଡ କରିକି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଥିରେ ଆମେ ଗୋଟେ କପ୍ ଦହି ପକାଇ ନେବା। ଅଳ୍ପ ଟିକେ ଚିନି ପକାଇ ନେବା। ଆପଣ ଆପଣଙ୍କର ମିଠାସ ଅନୁସାରେ ଚିନି ପକାଇବେ। ଯଦି ଚିନି ପସନ୍ଦ ନାହିଁ, ଏଥିରେ ଗୁଡ଼ ବି ପକାଇ ପାରିବେ, ମିଶ୍ରି ବି ପକାଇ ପାରିବେ, ନହେଲେ ସୁଗାର ଫ୍ରି ବି ପକାଇ ପାରିବେ। ମୁଁ କଦଳୀକୁ ଛୋଟ ଛୋଟ ପିସ୍ କରିକି ପକାଇ ନେଲି। ଅଳ୍ପ ଟିକେ ନଡ଼ିଆ କୋରା ପକାଇଦେବା। ଟିକେ ଫ୍ଲେଭର ଆସିବା ପାଇଁ ଆମେ କ'ଣ କରିବା, ଏଇଥିରେ 2ଟା ଅଳେଇଚକୁ ଏମିତି ଚୋପା ଛଡ଼େଇକି ପକାଇ ନେବା। ଅଳେଇଚ ବି ଡାଇଜେସନ୍ ପାଇଁ ବି ହେଲ୍ପ କରେ। ଆଉ ଆଇସ୍ କ୍ୟୁବ୍ସ ପକାଇ ନେବା। ମୁଁ ଅଳ୍ପ ଟିକେ ପାଣି ପକାଇ ନେଉଛି, କାହିଁକିନା ମୋର ଦହି ମୋଟା ଅଛି। ଆପଣଙ୍କର ଦହି ଯଦି ବହୁତ ପତଳା ଅଛି, ଆପଣ ଏଥିରେ ପାଣି ପକାଇବା ଦରକାର ନାହିଁ। ଆକୁ କଭର୍ କରିକି ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ଗୋଟେ ଭଲ ଭାବରେ ପେଷ୍ଟ କରିନେବା, ଯେମିତି ସବୁଯାକ ମିଶିଯିବ। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ସରିଲାଣି। ଏଇଟା ଏମିତି ଲିକ୍ୱିଡ଼ ରହିବା ଦରକାର। ଦେଖନ୍ତୁ କେତେ ବଢ଼ିଆ ପତଳା ଅଛି। ଆପଣଙ୍କୁ ଯଦି ମୋଟା ଦରକାର, ମୋଟା ବି ଆପଣ ରଖିପାରିବେ। ମୁଁ ଲସିକୁ ସର୍ଭ କରିବା ପାଇଁ 2ଟା ସର୍ଭିଂ ଗ୍ଲାସ୍ ନେଇଛି, ସେଇଥିରେ ଲସିକୁ ପକାଇ ନେବା। ସାବିତ୍ରୀରେ ବିଭିନ୍ନ ପ୍ରକାର ଫଳ ପୂଜା ହେଇଥାଏ, ସେଇ ଫଳ ବି ପକାଇ ନେବା ଆମେ ଛୋଟ ଛୋଟ ପିସ୍ କରି କାଟିକି। ମୁଁ ପ୍ରଥମେ ଆପଲ୍ ଟିକେ ପକାଇ ନେଉଛି, ଅଳ୍ପ ଟିକେ କଦଳୀ ପକାଇଦେବା। ମୁଁ ସବୁକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିଛି। ଏମିତି ଖଜରା ଟିକେ ପକାଇ ନେବା। ସବୁକୁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇବା ଦ୍ୱାରା ସେଇଟା ବହୁତ ଭଲ ଲାଗିଥାଏ। ବେଶୀ ବଡ଼ ବଡ଼ ପିସ୍ କରିବେନି। ଅଳ୍ପ ଟିକେ ଡାଳିମ୍ବକୁ ପକାଇ ନେବା, ଅଳ୍ପ ଟିକେ ଅଙ୍ଗୁରକୁ ପକାଇ ନେବା, ନଡ଼ିଆ କୋରା ଟିକେ ପକାଇ ନେବା ଆଉ ଆମ୍ବକୁ ପକାଇଦେବା। ଆପଣ ଯେଉଁ ଫଳ ପୂଜା କରିଥାନ୍ତି, ଆପଣଙ୍କୁ ଯେଉଁ ଫଳ ଭଲ ଲାଗେ ସେଇ ଫଳ ପକାଇବେ। ମୁଁ ନେଇ ଯେ ମୁଁ ଯାହା ପକାଇଛି ସେଇଆ ହିଁ ପକାଇବେ। ଆପଣଙ୍କୁ ଯେଉଁ ଫଳ ଭଲ ଲାଗେ ସେଇ ଫଳ ପକାଇବେ। ଦେଖନ୍ତୁ ଆମର ଲସି ପିଇବା ପାଇଁ ରେଡ଼ି ହେଇଗଲା। ଆପଣ ଚାହିଁଲେ ଫଳ ଗୁଡ଼ିକୁ ସେ ଲସିରେ ଭଲ ଭାବରେ ମିଶାଇକି ବି ପିଇପାରିବେ, ନହେଲେ ଏମିତି ଡେକୋରେଟ୍ କରିକି ପିଇପାରିବେ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଘରେ ଲସି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, କାହିଁକିନା ଶାଗୁ ପଡ଼ିଛି, ସାବିତ୍ରୀରେ ଆମେ ଉପବାସ ରଖିଥାଏ, ଏଇଟା ଭଲ ପେଟ ଥଣ୍ଡା ରଖେ, ଦେହ ପାଇଁ ବି ବହୁତ ଭଲ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ମୋତେ ପ୍ରୋତ୍ସାହନ ମିଳିବ ନୂଆ ନୂଆ ରେସିପି ଆଣିବା ପାଇଁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।